ଭିନ୍ନକ୍ଷମ ଯଦି ପାଇବାକୁ ଚାହୁଁଛନ୍ତି ହ୍ୱିଲ୍ ଚେୟାର, ଆଶାବାଡ଼ି, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର, ତେବେ ନିଜ ଭିନ୍ନକ୍ଷମ ପ୍ରମାଣପତ୍ର ଧରି ଶିବିରରେ ନିଜ ନାଁ ପଞ୍ଜୀକରଣ କରନ୍ତୁ। ଏହି ଶିବିରଟି ଆଜି ଡୁଙ୍ଗୁରିପାଲିଠାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ନାଁରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 500 ଭିନ୍ନକ୍ଷମ ଆଜି ଯୋଗ ଦେଇଛନ୍ତି ଏବଂ ଏହା ସହିତ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ସହାୟକ ଉପକରଣ ପାଇବାକୁ ଚାହୁଁଛନ୍ତି, ସେମାନେ ନିଜର ନାଁକୁ ପଞ୍ଜୀକରଣ କରିପାରିବେ ନିଜ ଭିନ୍ନକ୍ଷମ ସାର୍ଟିଫିକେଟ୍ ଧରି। ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅନ୍ୟ ଶିବିର ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। ଆଉ ଏହି ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମ ପାଇଁ ମଧୁବାବୁ ଭତ୍ତା, ଜାତୀୟ ସାମାଜିକ ସୁରକ୍ଷା ଯୋଜନା, ବାଣୀଶ୍ରୀ ମେଧାବୃତ୍ତି ଯୋଜନା, ଜାତୀୟ ମେଧାବୃତ୍ତି ଯୋଜନା, ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ଯୋଜନା, ଭିନ୍ନକ୍ଷମ ସହାୟକ ଗୋଷ୍ଠୀ ଯୋଜନା, ଚାକିରି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ସୁବିଧା ଆଉ ଭିନ୍ନକ୍ଷମ ଉଚ୍ଚଶିକ୍ଷା ପାଇଁ ମେଧାବୃତ୍ତି ଯୋଜନା ମଧ୍ୟ ରହିଛି।
ଗାଡ଼ି ଲାଗି ହଁ, ମୁଁ ଗୁଟା ବଛର ହେଇଗଲା ମୋତେ ଇଜା।
ଗାଡ଼ି ଲାଗି କାହିଁ କହିଥିଲେ?
କଲେକ୍ଟରକେ।
କାଁ ବୋଇଲେ କଲେକ୍ଟର?
ଦେମା ବୋଲିଥିଲେ।
କେତେ ଦିନ ହେଲା ଭେଟିଥିଲେ?
ହୁଁ, ୟା ବଛରେ ହେଲା।
କାଁ ଗାଡ଼ି?
ଏ ଯା ବ୍ୟାଟେରୀ ଗାଡ଼ି।
ନାଇଁ ମିଲବାର ତାର?
ନାଇଁ ମିଲବା ତାର।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରୁଛୁ। ଏ ସାମର୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କେନ୍ତାକିରି ସାର୍ଟିଫିକେଟ୍ ଦେଇପାରମୁ ସମସ୍ତଙ୍କୁ। UDID, ଏବେ UDID certificate ମାଧ୍ୟମରେ ଆମର ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଦରକାର ପଡ଼ୁଛେ। ଏ ଅନୁସାରେ ଆମେ ଚେଷ୍ଟା କରୁଛୁ ସମସ୍ତ ଭାଇ ଭଉଣୀମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଇସ୍ୟୁ କରିବା ଲାଗି।
ଭୀମଭୋଇ ଭିନ୍ନକ୍ଷମ ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ଯୋଗଦେଇ ଏହାକୁ ଉଦ୍ଘାଟିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ ଯୋଗ ଦେଇଥିଲେ। ବିଡିଓ ରୋହିତ ଭୋଇ ଏବଂ ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।